ଜୟ ଜଗନ୍ନାଥ ସାଙ୍ଗମାନେ, ଟକିଂ ଷ୍ଟାର ହାପିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଜୟ ମା ମଙ୍ଗଳା। ବର୍ତ୍ତମାନ ଗାଁ ଗଣ୍ଡାରେ ଖୁଦୁରୁକୁଣୀ ପୂଜା ସରିଛି, ଏବେ ଭସାଣି ଉତ୍ସବ ଜାରି ରହିଛି। ଆସନ୍ତୁ ଦେଖିବା ଭସାଣି ପର୍ବ ଆମ ଉପର ଗାଁରେ କେମିତି କ'ଣ ହୁଏ। ସାଙ୍ଗମାନେ, ଭସାଣି ଉତ୍ସବ ଜାରି ରହିଛି। ଆମ ଉପର ଗାଁର ଚିତ୍ର ଇଏ ରହିଲା। ଯାହା ହଉ, ମା ମଙ୍ଗଳାଙ୍କର ଆଜି ବିସର୍ଜନ ଉତ୍ସବ ବା ଭସାଣି ଉତ୍ସବ। ଏହି ପରିପ୍ରେକ୍ଷୀରେ ଆମର ଗାଁର ଝିଅମାନେ ନୃତ୍ୟରେ ମଜି ଯାଇଛନ୍ତି, ମାଆଙ୍କୁ ବିଦାୟ ଦେଉଛନ୍ତି। ସାଙ୍ଗମାନେ, ଡିଜେ ଗୀତର ତାଳେ ତାଳେ ଆମ ଗାଁର ସୁନ୍ଦରୀ ତରୁଣୀମାନେ ବିଭିନ୍ନ ଢଙ୍ଗରେ ତାଙ୍କର ଡ୍ୟାନ୍ସ ଜାରି ରଖିଛନ୍ତି। ଆଉ ଗୋଟେ କଥା ସାଙ୍ଗମାନେ, ତେଲିଙ୍ଗି ବାଜାର ମଧ୍ୟ ବ୍ୟବସ୍ଥା ରହିଛି। ବାଜାର ତାଳେ ତାଳେ ମଧ୍ୟ ନୃତ୍ୟ ଜାରି ରହିଛି। ଗୋଟେ ଖୁସିର ମାହୋଲ ସାଙ୍ଗମାନେ, ଏକ ଖୁସିର ବିଷୟ, ଆଜି ଆମ ଗାଁର ମାହୋଲ ପୁରା ବଦଳି ଯାଇଛି। ଖୁସି ଉଲ୍ଲାସରେ ଭରି ଯାଇଛି ଆମ ଗାଁ। ଆଉ ଆଜି ମା ନେଉଛନ୍ତି ଆମ ପାଖରୁ ବିଦାୟ। ଯାହା ହଉ, ଗାଁ ଝିଅମାନେ ତାଙ୍କୁ ବିଦାୟ ଦେଉଛନ୍ତି। ତା ସହିତ ଗାଁରେ କିଛି ଭାଇମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ମା ମାଉସୀ ମାନେ ମଧ୍ୟ ଉପସ୍ଥିତ ଅଛନ୍ତି। କେତେ ସୁନ୍ଦର ଚିତ୍ର ଆପଣମାନଙ୍କ ସାମ୍ନାରେ। ଡିଜେ ଗୀତର ତାଳେ ତାଳେ ନାଚ ଚାଲିଛି ସାଙ୍ଗମାନେ, ଦେଖନ୍ତୁ ସମସ୍ତେ ନାଚରେ ପୁରା ମଜି ଯାଇଛନ୍ତି। ଯେଉଁ ଚିକମିକ ଲାଇଟ୍ ରହିଛି, ଡିଜେ ଲାଇଟ୍ ଆହୁରି ସୁନ୍ଦର କରୁଛି। ଆମର ଏଇ ଯେଉଁ ଭସାଣି ଯାତ୍ରାଟା ଆରମ୍ଭ ହେଇଛି, ପ୍ରାୟତଃ ଚାରି ଗୋଟି ଗାଁ କ୍ରସ୍ କଲା ପରେ ଗୋଟେ ନଈ ରହିଛି, ସେଇ ନଈରେ ବିସର୍ଜନ କରାଯିବ। ଆମର ଯେଉଁ ପଡ଼ୋଶୀ ଗାଁ ସବୁ ରହିଛି, ସେ ଗାଁ ପରିଭ୍ରମଣ ପରେ ତାପରେ ନଈରେ ବିସର୍ଜନ କରାଯିବ। ପାଖାପାଖି ସମୟ ଲାଗିଯିବ, 3-4 ଘଣ୍ଟା ଲାଗିଯିବ। ବିଭିନ୍ନ ପ୍ରକାରର ଯେଉଁ କଷ୍ଟ୍ୟୁମ୍ ରହିଛି, ଦେଖନ୍ତୁ ଆମର ଗାଁର ସୁନ୍ଦର ତରୁଣୀମାନେ କେତେ ସୁନ୍ଦର ଭାବରେ ସଜେଇ ହେଇଛନ୍ତି। ଆଉ ତାଠାରୁ ଅଧିକ ସୁନ୍ଦର ଲାଗୁଛି ଯେଉଁଭଳି ଭାବରେ ନୃତ୍ୟ ମାନେ ପ୍ରଦର୍ଶନ କରୁଛନ୍ତି। ବର୍ଷକୁ ଥରେ ଆସେ ମା ଖୁଦୁରୁକୁଣୀଙ୍କ ପୂଜା। ଯାହା ହଉ, ଭରପୁର ଭାବେ ଉପଭୋଗ କରୁଛନ୍ତି ଆମ ଗାଁର ଝିଅମାନେ। ତେବେ ସାଙ୍ଗମାନେ, ଏ ଥିଲା ଆମ ଉପର ଗାଁର ଖୁଦୁରୁକୁଣୀ ଭସାଣି ଉତ୍ସବ। ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରିବେ, ଆପଣଙ୍କ ଗାଁରେ ଯଦି ଖୁଦୁରୁକୁଣୀ ପୂଜା ସରିଥିବ ଏବଂ ଭସାଣି ଉତ୍ସବ ସରିଥିବ, କେମିତି କ'ଣ ହେଲା କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।